ଅଗ୍ନିପଥ ଯୋଜନା ବିରୋଧରେ ହିଂସା ବ୍ୟାପୁଥିବା ବେଳେ ଏହାକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି କେନ୍ଦ୍ର। ସୋସିଆଲ ମିଡିଆରେ ଅଗ୍ନିପଥ ଯୋଜନା ଏବଂ ଅଗ୍ନିବୀରକୁ ନେଇ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି, ଗୁଜବ ପ୍ରଚାର କରି କିଛି ଗୋଷ୍ଠୀ ଏହାର ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି। ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ହ୍ୱାଟ୍ସଆପ୍ ଫ୍ୟାକ୍ଟ ଚେକ୍ ପାଇଁ ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି। ବିହାର ଭଳି ରାଜ୍ୟରେ ଅଗ୍ନିପଥ ଯୋଜନାକୁ ନେଇ ମିଛ ଖବର ପ୍ରସାର କରି ହିଂସାକୁ ପ୍ରୋତ୍ସାହିତ କରାଯାଉଥିବା କୁହାଯାଉଛି। ବିହାରର 12ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ହିଂସାକାଣ୍ଡ ଭିଆଉଥିବା ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କର ମୋବାଇଲ ଚେକ୍ କରାଯିବା ସହ ଜବତ କରାଯାଇଛି। ତେଲେଙ୍ଗାନା ପୋଲିସ ଜଣେ କୋଚିଂ ସେଣ୍ଟର ମାଲିକକୁ ଗିରଫ କରିଛି। ସେ ଏକ ହ୍ୱାଟ୍ସଆପ୍ ଗ୍ରୁପ କରି ଗୁଜବ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଶନିବାର ଅପେକ୍ଷା ରବିବାର ପ୍ରତିବାଦ ଏବଂ ହିଂସାକାଣ୍ଡ କମ୍ ରହିଥିଲା। ତେବେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବାରୁ ପ୍ରତିବାଦ ଏବଂ ବିକ୍ଷୋଭ ବ୍ୟାପକ ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି।